ଗତକାଲି ଆମେ ଖବର ପାଇଲୁ ଯେ କନଫିଡେନ୍ସିଆଲ ସୋର୍ସରୁ ଯେ ଜଣେ ଲୋକ ଯିଏ ଅଛି
ମ୍ୟୁଟ୍ କରିଦିଅନ୍ତୁ ସାର୍, ମ୍ୟୁଟ୍ଟା କରିଦିଅନ୍ତୁ।
ଆମର ପୁରୁଣା କଟକ ଥାନା ଏରିଆ, ବୌଦ୍ଧ ଜିଲ୍ଲାରେ ଜଣେ ଲୋକ ଅଛି ଯେଉଁ ସନାତନ ପ୍ରଧାନ, ସେ ତା ଘରେ କିଛି ଅଫିମ ରଖିଛି ଏବଂ ସେ ବିକ୍ରି କରିବା ପାଇଁ ତାକୁ ପ୍ରୟାସ କରୁଛି। ତେଣୁ ଖବର ପାଇକି ଆମର ଗୋଟିଏ ସ୍ପେଶାଲ ଟିମ୍ ଯାଇଥିଲେ ଚାରିଛକ ଏବଂ ପୁରୁଣା କଟକ ଥାନା ଷ୍ଟାଫ୍ ସହାୟତାରେ, ବୌଦ୍ଧ ପୁଲିସ ସହାୟତାରେ ତା ଘର ସର୍ଚ୍ଚ କଲାବେଳକୁ ତା ଘରୁ 2 କେଜି 880 ଗ୍ରାମ ଅଫିମ, 3 କେଜି 810 ଗ୍ରାମ ଗଞ୍ଜେଇ ଏବଂ ଗଞ୍ଜା ସିଗାରେଟ୍ 60 ପ୍ୟାକେଟ୍ ଆମେ ଜବତ କଲୁ। ତା ନାଁ ହେଉଛି ସନାତନ ପ୍ରଧାନ, ବୟସ ପାଖାପାଖି 70 ହେବ। ତା ଘର ସେଇ ଝାଡ଼ରା ଜିଙ୍ଗ, ଥାନା ପୁରୁଣା କଟକ, ଜିଲ୍ଲା ବୌଦ୍ଧ। ଏବଂ ସେ ତାର କୌଣସି କାଗଜପତ୍ର ଦେଖାଇ ପାରିଲାନି। ତେଣୁ ଏ ସଂକ୍ରାନ୍ତରେ ଆମର ଗୋଟେ କେସ୍ ହେଇଛି, ଆଉ STF police station case number 20, ଆଜି 18/9/2023, under section 18B, 21(2)(b) NDPS Act 1985ରେ case ହେଇଛି ଏବଂ ଆମେ ତାକୁ ସେଇ ସନାତନ ପ୍ରଧାନକୁ ଆମେ ଗିରଫ କରିଛୁ। ସେହିପରି ତାର ଘର ସର୍ଚ୍ଚ କଲାବେଳକୁ ତା ଘରୁ ଆଉ ଗୋଟେ ହରିଣ ଚମଡ଼ା, ଡିଅର ସ୍କିନ୍ ମିଳିଛି ଏବଂ ଗୋଟେ କଇଁଛ ଖପୁରୀ, ଗୋଟେ ବାରହା ଦାନ୍ତ ମଧ୍ୟ ମିଳିଛି ଏବଂ ତାର ମଧ୍ୟ ସେ କୌଣସି କାଗଜପତ୍ର ଦେଖାଇ ପାରିଲାନି। ତେଣୁ ଏ ସଂକ୍ରାନ୍ତରେ ଆମର ଆଉ ଗୋଟେ କେସ୍ ରେଜିଷ୍ଟ୍ରେସନ କରାଯାଇଛି, STF police station case number 21, dated ଆଜି 18/9/2023, under section 379, 411 IPC read with section 51 Wildlife Protection Act 1972। ଆମର ଦୁଇଟା କେସ୍ ରେଜିଷ୍ଟ୍ରେସନ ହେଇଛି ଏବଂ ତାକୁ ଆଜି ଆମର ଡିଷ୍ଟ୍ରିକ୍ଟ ଆଣ୍ଡ ସେସନ୍ ଜଜ୍ ବୌଦ୍ଧରେ ପ୍ରଡ୍ୟୁସ୍ କରାଯିବ ଏବଂ ଆମେ ଜେଏମ୍ଏଫ୍ସି ପୁରୁଣା କଟକରେ ରିମାଣ୍ଡ ପାଇଁ ଆବେଦନ କରିବୁ। ଯେହେତୁ ଦୁଇଟା ସେପାରେଟ୍ କେସ୍ ହେଇଛି, ଗୋଟେ ଡିଷ୍ଟ୍ରିକ୍ଟ ଜଜ୍ କୋର୍ଟରେ ପ୍ରଡ୍ୟୁସ୍ ହେବ ଏବଂ ଗୋଟେ ଜେଏମ୍ଏଫ୍ସି କୋର୍ଟରେ ପ୍ରଡ୍ୟୁସ୍ ହେବ। ଆପଣମାନେ ଜାଣିଛନ୍ତି, 2022, 2020 ମସିହାରୁ ଆମର ଯେଉଁ ଏନ୍ଡିପିଏସ୍ ବିରୁଦ୍ଧରେ ଆମର ଅଭିଯାନ ଜାରି ରହିଛି। ବର୍ତ୍ତମାନ ଯାଏ ଆମେ 72 କେଜିରୁ ଉର୍ଦ୍ଧ୍ୱ ବ୍ରାଉନ୍ ସୁଗର ଜବତ କରିଛୁ, 202 ଗ୍ରାମ କୋକେନ୍ ଜବତ କରିଛୁ, 116 କୁଇଣ୍ଟାଲରୁ ଅଧିକ ଗଞ୍ଜେଇ ଜବତ କରିଛୁ ଏବଂ 3 କେଜି 650 ଗ୍ରାମ ଅଫିମ ଜବତ କରିଛୁ। ଏବଂ ଏ ସଂକ୍ରାନ୍ତରେ ଆମେ 179 ଲୋକ, 179 ପେଡଲର୍ସକୁ ଗିରଫ କରି ଫରୱାର୍ଡ କରିଛୁ। ଏବଂ ଏହି ଅଭିଯାନ ଏ ଧଳା ଜହର ବିରୁଦ୍ଧରେ, ଗଞ୍ଜା ବିରୁଦ୍ଧରେ, ଅଫିମ ଏବଂ ଅଦର ନାର୍କୋଟିକ୍ସ ଡ୍ରଗ୍ସ ବିରୁଦ୍ଧରେ ଆମର ଅଭିଯାନ ଆଗକୁ ମଧ୍ୟ ଜାରି ରହିବ। ଦେଖନ୍ତୁ, ସନାତନ ପ୍ରଧାନ ଆଗରୁ ଓଡ଼ିଶା ଫରେଷ୍ଟ ଡେଭଲପମେଣ୍ଟ କର୍ପୋରେସନରେ କାମ ଚାକିରି କରୁଥିଲା ଫିଲ୍ଡ ଆସିଷ୍ଟାଣ୍ଟ ଭାବରେ ଏବଂ 2008 ମସିହାରେ ସେ ଅବସର ନେଇଛି, ଭିଆର୍ଏସ୍ ନେଇଛି। ତେଣୁକରି ସେ ଆମେ ସନ୍ଦେହ କରୁଛୁ, ସେ ସମୟରେ ଯେହେତୁ ବନ ବିଭାଗରେ ଚାକିରି କରୁଥିଲା, ସେ ମୃଗ ଚମଡ଼ା ସେ ଆଣି ରଖିଥିଲା ଏବଂ ସେ ନିଜେ କହୁଛି ସେ ମଧ୍ୟ ଅଫିମ ଖାଏ ଏବଂ ଗଞ୍ଜେଇ ମଧ୍ୟ ଖାଏ ଏବଂ ଗଞ୍ଜେଇ ଆଣିକି ତାକୁ ବିଭିନ୍ନ ଲୋକ ଆଣିକି ଦିଅନ୍ତି, ସେ ଘରେ ତିଆରି କରେ ଗଞ୍ଜେଇ ସିଗାରେଟ୍ ଏବଂ ତାକୁ ସେ ବିକ୍ରି କରେ। ଯେଉଁମାନେ ଆସନ୍ତି ନେବା ପାଇଁ, ତାଙ୍କୁ ସେ ଦିଏ। ତେଣୁ ଏଇ ଖବର ପାଇକି ଆମେ ରେଡ୍ କରି ତାଙ୍କୁ ଧରିଥିଲୁ। ଦେଖନ୍ତୁ, the law will take its own course. ସେ ବନ ବିଭାଗ କର୍ମଚାରୀ ହୁଅନ୍ତୁ, ଯିଏ ହୁଅନ୍ତୁ, ସେ ତ ରିଟାୟାର କରିଗଲେଣି। ସେ କହୁଛନ୍ତି ମୁଁ ଭିଆର୍ଏସ୍ ନେଇଥିଲି ବୋଲିକି ଏବଂ ଆମେ ତାକୁ ଅଲରେଡ଼ି ଗିରଫ କରିଦେଇଛୁ ଏବଂ କୋର୍ଟକୁ ଚାଲାଣ ଆଜି ମଧ୍ୟ କୋର୍ଟକୁ ପ୍ରଡ୍ୟୁସ୍ କରାଯାଉଛି ଏବଂ କୋର୍ଟ ଯାହା ବିଚାର କରିବେ, କେତେ ଦଣ୍ଡ ହେବ, କ'ଣ ହେବ, that is procedure, court procedure ଅନୁସାରେ ତାକୁ ଦଣ୍ଡ ଦିଆଯିବ। ଦେଖନ୍ତୁ, ଆମେ ସେଥିପାଇଁ ଦୁଇଟା କେସ୍ କରିଛୁ। ଗୋଟେ ହେଲା ୱାଇଲ୍ଡ ଲାଇଫ୍ କେସ୍ ହେଇଛି, ଯେହେତୁ ତା ଘରୁ ଚମଡ଼ା ମିଳିଲା ବୋଲିକିରି, ଏବଂ ଗୋଟେ ଏନ୍ଡିପିଏସ୍ କେସ୍ ହେଇଛି ଅଫିମ ମିଳିଲା ବୋଲିକିରି। ତେଣୁ ସେ ଯେଉଁ ଚମଡ଼ାଟା ସେ କହୁଛି ସେ ସେଠି ବସି ପୂଜା ପାଠ କରୁଥିଲା, ତେଣୁ ସେ ଘରେ ସେ ଚମଡ଼ା ରଖିଥିଲା। ତେଣୁ ସେଇଟା ଗୋଟେ ବେଆଇନ ଧର୍ତ୍ତବ୍ୟ ଅପରାଧ, ଯେହେତୁ ସେ କୌଣସି ସେଡ୍ୟୁଲ୍ 1ରେ ଆସୁଛି ଯେଉଁଟା, ସେ ଜୀବର କୌଣସି ଦ୍ରବ୍ୟ ସେ ରଖିପାରିବ ନାହିଁ, ବନ୍ୟଜାତ ଦ୍ରବ୍ୟ। ତେଣୁ ସେ ସଂକ୍ରାନ୍ତରେ ଆମର ୱାଇଲ୍ଡ ଲାଇଫ୍ କେସ୍ ହେଇଛି ଏବଂ ଯେହେତୁ ସେ ଅଫିମ ରଖିଥିଲା, that is a commercial quantity, 2 KG 880 ଗ୍ରାମ, ତେଣୁ ତା ନାଁରେ ଗୋଟେ ଏନ୍ଡିପିଏସ୍ କେସ୍ ମଧ୍ୟ ହେଇଛି ଏବଂ ଏହାର ବିଚାର କୋର୍ଟ କରିବ, କୋର୍ଟ ଯାହା ତାଙ୍କୁ ଦଣ୍ଡ ଦେବ। ନା, ଏଇଟା ଠିକ୍ ନୁହେଁ, ସେ ଏମିତି କରିବା କଥା ନୁହେଁ ଏବଂ ଅଧିକ ତଦନ୍ତ ଚାଲିଛି। ସେ କେଉଁ ସାର୍କମଷ୍ଟାନ୍ସରେ ସେଇଟା ପାଇଥିଲା ସେ ଚମଡ଼ାଟା, ସେଟା ପରେ ତଦନ୍ତ ପରେ ଜଣାପଡ଼ିବ।
ସନାତନ କେବଳ ଏକୁଟିଆ ନା ତା ସହ ଆଉ କିଏ ଅଛି?
ଶୁଣ, ତାର ଦୁଇ ଜଣ ପୁଅ ଅଛନ୍ତି ବୋଲି ସେ କହୁଛି। ତା ପୁଅ ତାକୁ ପଚାରୁନାହାନ୍ତି। ଗୋଟେ ପୁଅ ଦିଲ୍ଲୀରେ ଅଛି ଏବଂ ଗୋଟେ ସେ ଗାଁରେ ରହିକି ଦୋକାନ ଫୋକାନ କରିଛି। ତେଣୁ ସେ କହୁଛି ମୁଁ ଏମିତି କରି ମୁଁ ଗୁଜୁରାଣ ମେଣ୍ଟାଏ, ମୁଁ ନିଜେ ମଧ୍ୟ ଗଞ୍ଜେଇ ଖାଏ ଏବଂ ବିକ୍ରି ମଧ୍ୟ କରେ। ଶୁଣନ୍ତୁ, ସେ ଅଫିମ କାରବାର more than 5 years, 7 years ହେଲାଣି ସେ କରୁଛି ଏବଂ ଯିଏ ତା ଘରକୁ ଆସେ ସେ ତାକୁ ବିକ୍ରି କରେ ଏବଂ ନିଜେ ମଧ୍ୟ ସେ ଅଫିମ ଖାଏ। କିନ୍ତୁ ଏତେ ଗୋଟେ କମର୍ସିଆଲ କ୍ୱାଣ୍ଟିଟି 2 କିଲୋ 880 ଗ୍ରାମ ରଖିବାଟା ମାନେ କୌଣସି ଜଷ୍ଟିଫାଏବଲ୍ ଜିନିଷ ନୁହେଁ। ତେଣୁ ତାକୁ ଆମେ ଏନ୍ଡିପିଏସ୍ ଆକ୍ଟରେ ତାକୁ ଗିରଫ କରିଛୁ ଏବଂ ଆଜି କୋର୍ଟ ଚାଲାଣ କରାଯାଇଛି।
ସାର୍, କେବଳ ସେ ଏକୁଟିଆ ନା ତା ପୁଅ ଛଡ଼ା ଆଉ କିଏ କିଏ ଅଛି?
ବର୍ତ୍ତମାନ ଯେ ତାର ଏକା ସମ୍ପୃକ୍ତ ଅଛି, ସେଟା ତଦନ୍ତ ପରେ ଜଣାପଡ଼ିବ ଅନ୍ୟ କିଏ କିଏ ଏଥିରେ ସମ୍ପୃକ୍ତ ଅଛି।